आज ही डाउनलोड करें और अपने पसंदीदा शोज का आनंद लें।
ତମେ ତାଙ୍କୁ ଦିଶାଙ୍କର ଫଟୋ ଭଲ ଭାବରେ ଦେଖେଇଦେବ, ଯେମିତି କୌଣସି ପରିସ୍ଥିତିରେ ବି ସେ ତାଙ୍କୁ ବାହାରକୁ ଯିବାକୁ ଦେବେନି।
ସିକ୍ୟୁରିଟି ଗାର୍ଡ଼କୁ ଫଟୋ ଦେଖିବା କ'ଣ ଦରକାର? ଖୁଡ଼ି ଅଛନ୍ ନା, ସେ ଦିଶା ଉପରେ ଆଖି ରଖିବେ।
ଆରେ ଚାରୁ, ଜଲ୍ଦି ଆମ ପାଇଁ ଟିକେ ବ୍ରେକଫାଷ୍ଟ ନେଇ ଆସ। ଖାଇସାରିଲେ ପୁଣି ଆମେ କୋର୍ଟ ଯିବୁ, ଲେଟ୍ ହେଉଛି।
ମୋତେ ବି ଜଲ୍ଦି ଖାଇବାକୁ ଦିଅ, ବାହାରକୁ ଯିବାର ଅଛି।
ଶୁଣିଲୁ ଶୁଣିଲୁ ଶୁଣିଲୁ, ତୁ କୁଆଡ଼େ ଯିବୁ?
ବାବା, ମୋତେ ବିନ୍ଦୁ ଆଣ୍ଟିଙ୍କୁ ଡକ୍ଟରଙ୍କ ପାଖକୁ ନେଇକି ଯିବାର ଅଛି। ତମେମାନେ ତ କୋର୍ଟ ଯିବ, ତା ଭିତରେ ମୁଁ ଫେରି ଆସିବି।
ଆଚ୍ଛା ହଉ, ଭଲ କଥା। ଆଚ୍ଛା ତୁ ଗୋଟେ କାମ କର, ଯାଇ ଟିକେ ଦେଖିଲୁ ଅଭି, ମାନି ଆଉ ଜିନା ଏ ତିନି ଜଣ ବାହାରିଲେଣି ନା ନାହିଁ। ଯଦି ନ ବାହାରିଥିବେ ତାଙ୍କୁ ଜଲ୍ଦି ବାହାରିକି ଆସିବେ।
ଠିକ୍ ଅଛି ବାବା।
ଶଶୀ, ଟିକେ ଜିନାକୁ ଦେଖିବୁ, ତା ଉପରେ ଟିକେ ନଜର ରଖିଥିବୁ। ସେ କୋର୍ଟ ଯାଉ ବୋଲି ମୋର ଜମାରୁ ଇଚ୍ଛା ନାହିଁ। କ'ଣ ହବ?
କ'ଣ ହବ ମା, ତୁମେ କାହିଁ ବ୍ୟସ୍ତ ହେଉଛ କହିଲ? ଆମେମାନେ ପା ସେଇଠି ଥିବୁ, ଜମା ବ୍ୟସ୍ତ ହୁଅନି, କିଛି ହବନି।
ଡର ତ ମୋତେ ବି ମାଡ଼ୁଛି। ହେ ପ୍ରଭୁ, କୋର୍ଟରେ ଯେମିତି ମୋ ନାଁ ନ ଉଠୁ।
ଆରେ ଆସ ଆସ ଆସ, ଜଲ୍ଦି ବସ, ଜଲ୍ଦି ବସ ସବୁ।
ମାନି, ତୁ ବି ବସିକିରି ଖା, ଚାରୁ ଆଉ ରିତୁ ଦେଇଦେବେ। ତୁ ଖାଇଲେ ସେମାନଙ୍କ ସାଙ୍ଗେ ଯିବୁ ନା?
ହ୍ୟାଲୋ, ମୁଁ ଅଭିନବ ଜୟଦେବ କହୁଥିଲି। ମୁଁ ଆପଣଙ୍କ ଏଜେନ୍ସି ସାଙ୍ଗରେ କଥା ହେଇଥିଲି ଗୋଟେ ନୂଆ ସିକ୍ୟୁରିଟି ଗାର୍ଡ଼ ପାଇଁ। ଆଚ୍ଛା, ଓକେ, ସେ ଭରସା ଯୋଗ୍ୟ ତ? ଠିକ୍ ଅଛି, ଆପଣ ଗୋଟେ କାମ କରନ୍ତୁ, ତାଙ୍କୁ ଆପଣ ପଠାଇ ଦିଅନ୍ତୁ। ମୋ ସାନ ଭାଇ ସନି ତାଙ୍କ ସାଙ୍ଗରେ କଥା ହେଇଯିବ। ଓକେ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ସନି, ଗୋଟେ କାମ କର, ନୂଆ ସିକ୍ୟୁରିଟି ଗାର୍ଡ଼ ଜଣେ ଆସୁଛନ୍ତି, ତୁ ତାଙ୍କ ସାଙ୍ଗରେ କଥା ହେଇ ତାଙ୍କୁ ତାଙ୍କ କାମ ବୁଝେଇଦେବୁ, ହେଲା?
ଠିକ୍ ଅଛି ଭାଇ।
ସନି, ତମେ ତାଙ୍କୁ ଦିଶାଙ୍କର ଫଟୋ ଭଲ ଭାବରେ ଦେଖେଇଦେବ, ଯେମିତି କୌଣସି ପରିସ୍ଥିତିରେ ବି ସେ ତାଙ୍କୁ ବାହାରକୁ ଯିବାକୁ ଦେବେନି।
ସିକ୍ୟୁରିଟି ଗାର୍ଡ଼କୁ ଫଟୋ ଦେଖିବା କ'ଣ ଦରକାର? ଖୁଡ଼ି ଅଛନ୍ ନା, ସେ ଦିଶା ଉପରେ ଆଖି ରଖିବେ।
ରିତୁ, ଖୁଡ଼ି ତ ଦିଶାଙ୍କ ଉପରେ ଆଖି ରଖିବେ, କିନ୍ତୁ ଖୁଡ଼ି ଯେତେବେଳେ କାମରେ ବ୍ୟସ୍ତ ରହିବେ, ତମେ ଟିକେ ଦିଶାଙ୍କୁ ଦେଖୁଥିବ।
ତୁମେ ଚିନ୍ତା କରନି ମାନିଦି।
ଜିନା ମାରେ, ତୁ ଖାଉନୁ କ'ଣ ପାଇଁ? ଭଲ ଲାଗୁନି କି? ଅଳ୍ପ ଟିକେ କ'ଣ ଖାଇଦେ।
ଜିନା ଦିଦି, ଯେତିକି ଇଚ୍ଛା ହେଉଛି ସେତିକି ଖାଅ। ମୁଁ ଗୋଟେ କାମ କରିବି, ଜିନା ଦିଦିଙ୍କ ପାଇଁ କିଛି ଖାଇବା ଟିଫିନରେ ପ୍ୟାକ୍ କରିକି ନେଇଯିବି।
ହଁ ହଁ, ତୁ ସେୟା କରେ।
ଆଚ୍ଛା ମା, ଆମେ ତାହେଲେ ଏବେ ଆସୁଛୁ।
ହଁ, ଭଗବାନ ସବୁ କାମ ଭଲରେ କରିଦିଅନ୍ତୁ।
ନାନୀ।
ନାନୀ ଶୋଇଛି, ଆସନ୍ତୁ। ନାନୀ, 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 ଉଠ, ଦେଖ କିଏ ଆସିଛନ୍ତି। କାଲି ସକାଳର ଘଟଣା ପରଠୁ ନାନୀକୁ ବାରମ୍ବାର ଖାଲି ବାନ୍ତି ହେଉଛି। ସେ ବହୁତ ଚିନ୍ତାରେ ବି ଅଛି।
ନାନୀ, ଆଉ ଚିନ୍ତା କରିବା କିଛି ବି ଦରକାର ନାହିଁ। ରାଘବ ଭାଇଙ୍କୁ କାଲି ରାତିରେ ହିଁ ପୋଲିସ ଆରେଷ୍ଟ କରି ନେଇଯାଇଛି। ଜିନାଦି ଗୋଟେ ଜାଗାକୁ ତାଙ୍କୁ ମିଛ କହି ଡକେଇଲା, ଆଉ ସେ ନିଜେ ହିଁ ପୋଲିସ ହାତରେ ଧରା ପକେଇଦେଲା।
ତାହେଲେ ତ ମୁଁ ଆଉ ଜମା ବି ଡାକ୍ତରଖାନା ଯିବିନି। ଯେତେବେଳେ ମୁଁ ଶୁଣିଲି ରାଘବ ପୋଲିସ ପାଖରୁ ପଳେଇ ଆସିଛି, ସେତେବେଳେ ମୁଁ ଭାରି ଡରି ଯାଇଥିଲି ଆଉ ମୋ ଦେହ ପୁରାପୁରି ଖରାପ ହେଇଯାଇଥିଲା। ମାନିର ଗୋଡ଼ ଏବେ କେମିତି ଅଛି?
ମାନିଦି ଗୋଡ଼ ଆଗ ଅପେକ୍ଷା ଏବେ ଟିକେ ବେଟର ଅଛି। ଜିନାଦି କୋର୍ଟ ଯାଇଛନ୍ତି, ସେଇଥିପାଇଁ ମାନିଦି, ଭାଇ ଆଉ ବାବା ତାଙ୍କ ସାଙ୍ଗରେ ଗଲେ। ସତ କଥା ହେଲା ଯେ ମୁଁ କେବଳ ଆପଣଙ୍କୁ ଡକ୍ଟରଙ୍କ ପାଖକୁ ନେବା ପାଇଁ ଆସିଥିଲି। ମୋତେ ଭୁଲ ବୁଝନି ରାନୀ, ମୁଁ ସତରେ ନାନୀଙ୍କ ପାଇଁ ହିଁ ଆସିଛି, କିନ୍ତୁ ବୋନସରେ ମୋତେ ତମକୁ ଦେଖିବାର ସୁଯୋଗ ମିଳିଗଲା।
ଆଉ ଡାକ୍ତରଖାନା ଯିବା ଦରକାର ନାହିଁ, ମୋତେ ଏବେ ଭଲ ଲାଗୁଛି।
ଜିନା ତମେ କ'ଣ କରୁଛ?
ମୁଁ ଏପର୍ଯ୍ୟନ୍ତ କିଛି ବି କରିନି ମାନି, ଏବେ ବହୁତ କିଛି କରିବା ବାକି ଅଛି।
ଦିଦି, ଦିଦି ରହିଯା ଜିନା ପ୍ଲିଜ୍। ଜିନା ପ୍ଲିଜ୍ ରହିଯା, ସେମିତି କରନି। ଜିନା ଦିଦି, ମୋ କଥା ଟିକେ। ଦିଦି, ଦିଦି ପ୍ଲିଜ୍ ତମେ ଏମିତି ରାଗନି, ତମ ମୁଣ୍ଡ ଟିକେ ଥଣ୍ଡା ରଖ। ଏମିତି କଣ୍ଡିସନରେ ତମର ଏତେ ରାଗିବା ଠିକ୍ ନୁହଁ, ପ୍ଲିଜ୍।
ଜାଣିଛ ମାନି, ମୁଁ ମୋ ଜୀବନରେ ଏତେ ଘୃଣା କାହାକୁ ବି କରିନି ଯେତିକି ସେ ରାଘବକୁ କରୁଛି।
ଜିନା ପ୍ଲିଜ୍ ତମେ କାନ୍ଦନି।
ମୋ ମୁଣ୍ଡଟା ବହୁତ ଜୋରେ ପେନ୍ ହଉଛି।
ଦିଦି, ମୁଁ ତମକୁ ମନା କରିଥିଲି ନା ରାଗିବା ପାଇଁ, ବେଶୀ ରାଗିଲେ ଏମିତି ମୁଣ୍ଡ ପେନ୍ ହୁଏ। ହଉ ଛାଡ଼, ତମେ ଚାଲ ଟିକେ ଶୋଇପଡ଼ିବ, ମୁଁ ତମ ମୁଣ୍ଡ ମସାଜ କରିଦେବି। ଚାଲ ଚାଲ ଚାଲ। ଦିଦି, ତମେ ଏମିତି କାନ୍ଦନି ପ୍ଲିଜ୍। ତମେ ଏମିତି କାନ୍ଦିଲେ ମୋତେ ବହୁତ କଷ୍ଟ ହେଉଛି।